ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଟି-୨୦ ବିଶ୍ୱକପ୍‌ରେ ଅପମାନଜନକ ପରାଜୟ ପରେ ଟିମ୍ ଇଣ୍ଡିଆ ଅଧିନାୟକ କୋହଲି ଟି-୨୦ରୁ ବିଦାୟ ନେଇଥିଲେ। ତେବେ ଟି-୨୦ ଅଧିନାୟକ ଭାବେ ତାହା ଥିଲା ବିରାଟ କୋହଲିଙ୍କ ଶେଷ ଟୁର୍ନାମେଂଟ। ଏହି ବର୍ଷ ଟି-୨୦ରେ ଲଜ୍ଜାଜନକ ପ୍ରଦର୍ଶନ ପରେ କୋହଲି ପୁଣି ଥରେ ସୋସିଆଲ ମିଡିଆରେ ସକ୍ରିୟ ହୋଇଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ କୋହଲିଙ୍କର ଏକ ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ୮୦ ଦଶକକୁ ମନେ ପକାଇ ସେ ଛୋଟ ପିଲାଙ୍କ ଶୈଳୀରେ ଏକ ମଜାଳିଆ ଫଟୋ ସେୟାର କରିଛନ୍ତି। ସେହି ଫଟୋରେ ସେ ହେଲମେଟ୍ ପିନ୍ଧି ଏକ ନକଲି ବାଇକ୍ରେ ଛୋଟ ପିଲାଙ୍କ ପରି ବସିଥିବାର ନଜର ଆସିଛନ୍ତି। ସେ ଛୋଟ ପିଲାଙ୍କ ପରି ଏକ୍ସପ୍ରେସନ ଦେଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏହି ଫଟୋ ଯେଉଁଠି ବି ଉଠାଯାଇଛି, ତାହା ଏକ ଷ୍ଟୁଡିଓ ପରି ଦେଖାଯାଉଛି। ଏହି ଫଟୋର କ୍ୟାପସନରେ କୋହଲି ଲେଖିଛନ୍ତି ଯେ ଛୋଟବେଳେ ଆମେ ମଧ୍ୟ ଏହିପରି କାର୍ ବାଇକ୍ ଚଲାଉଥିଲେ। ତା ସହ ସେହି ସମୟର କୋହଲି ଆନନ୍ଦ ମଧ୍ୟ ନେଇଛନ୍ତି। ତେବେ ଏହି ଫଟୋରେ ବିରାଟ କୋହଲି ୮୦ ଦଶକରେ ଯେପରି ପିଲାମାନେ ଏକ୍ସପ୍ରେସନ ଦେଉଥିଲେ, ସେହିଭଳି ବିରାଟ ମଧ୍ୟ ତାଙ୍କ ମୁହଁର ଏକ୍ସପ୍ରେସନ ଦେଇଛନ୍ତି। ହ୍ୟାଶଟ୍ୟାଗ ଦେଇ କୋହଲି ଲେଖିଛନ୍ତି, "80s kids back in the days"। ଏହାର ଅର୍ଥ ୮୦ ଦଶକର ଛୋଟ ପିଲା ବା ପୁରୁଣା ଦିନକୁ ଫେରିଯାଇଥିବା କଥା ଲେଖିଛନ୍ତି। ଏହି ଫଟୋ ସେୟାର କଲା ପରେ ଅନେକ ଫ୍ୟାନ୍ସମାନେ କମେଣ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ ଦୁଇ ଦଳ ହୋଇ ଫ୍ୟାନ୍ସ ମାନେ କମେଣ୍ଟ କରିଥିବାର ଦେଖିବାକୁ ମିଳୁଛି। ତେବେ ଫ୍ୟାନ୍ସମାନଙ୍କ ମଧ୍ୟରୁ କେହି କେହି କୋହଲିଙ୍କୁ ସପୋର୍ଟ କରିଛନ୍ତି ତ ଆଉ କେହି କେହି ସମାଲୋଚନା କରିଛନ୍ତି। ଏହାରି ଭିତରେ କିଛି ଫ୍ୟାନ୍ସ ଜୋ ରୁଟ୍କୁ ଭଲ ବୋଲି କହିଥିବା ବେଳେ ଆଉ କିଛି ଫ୍ୟାନ୍ସ ସୂର୍ଯ୍ୟକୁମାର ଯାଦବଙ୍କୁ ଭଲ ବୋଲି କହିଛନ୍ତି। ତେବେ କୋହଲିଙ୍କ ଏହି ମଜାଳିଆ ଫଟୋକୁ ନେଇ ଆପଣମାନଙ୍କର ମତାମତ କ'ଣ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତା ସହିତ ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।